କେବେ ବଦଳିବ ଉପାନ୍ତ ବାସୀଙ୍କର ଜୀବନ ରେଖା? ନଳକୂଅ ସାତ ସପନ, ଚୁଆ ପାଣି ହିଁ ଭଗବାନଙ୍କର ବରଦାନ। କିନ୍ତୁ ଏହି ଚୁଆ ପାଣି ବଢ଼ାଉଛି କିଡନୀ ରୋଗ। ନା ଗାଁକୁ ଅଛି ରାସ୍ତା, ନା ବଦଳୁଛି ବନବାସୀଙ୍କର ଜୀବନ ରେଖା। ସାଧାରଣ ମୌଳିକ ଅଧିକାରରୁ ବଞ୍ଚିତ ଏହି ଗାଁର ଜନତା। ରାସ୍ତା ନଥିବାରୁ ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜରୁରୀକାଳୀନ ସେବାରୁ ବହୁ ଦୂରରେ ଏହି ଗ୍ରାମବାସୀମାନେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଉପାନ୍ତ ପଞ୍ଚାୟତ ମହାଳିକପଡ଼ା ଅନ୍ତର୍ଗତ ମହାନଦୀ ବନ୍ୟପ୍ରାଣୀ ଅଞ୍ଚଳ ନଣ୍ଡାଗାଡୁ ଗ୍ରାମ ପଞ୍ଚାୟତଠାରୁ ଏହି ଗ୍ରାମକୁ 4 କିଲୋମିଟର ଯିବାକୁ ହେଲେ ରାସ୍ତା ନଥିବାରୁ ଜଙ୍ଗଲ ବାଟ ଦେଇ ଯିବା ବାଟରେ ପୁଣି ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି ଏକ ବିରାଟ ନାଳ। ବର୍ଷା ଦିନେ ଜନବସତି ଇଲାକାରୁ ବିଚ୍ଛିନ୍ନ କରି ପକାଏ ଓ ଖରାଦିନେ ଜଳଶୂନ୍ୟ। ସତେ ଯେମିତି କେଉଁ ଅଭିଶାପର ଫଳ ସଦୃଶ। ନା ଦୃଷ୍ଟି ପଡୁଛି ପ୍ରଶାସନର, ନା ବନ ବିଭାଗର। ସବୁ ବୁଝୁଥିଲେ ବି ନିଜ ଭିଟା ମାଟିର ମାୟାରେ ଏମିତି ବନ୍ଧା ଏମାନେ ଅନ୍ୟତ୍ର ଛାଡ଼ି ଯିବାକୁ ନାରାଜ। ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଓ ଖରାଦିନେ ତୀବ୍ର ଜଳକଷ୍ଟ। ବର୍ତ୍ତମାନ ଏହି ଜଳ ସମସ୍ୟା ଏମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି। ସ୍ୱାଧୀନତାର 75 ବର୍ଷ ପରେ ବି ନଳକୂପ ହୋଇଛି ଏମାନଙ୍କ ପାଇଁ ସାତ ସପନ। କେବଳ ପାଣି ପାଇଁ ଭଗବାନଙ୍କ ଉପରେ ଭରସା କରି ଚୁଆ ଉପରେ ନିର୍ଭର କରୁଛନ୍ତି ଏହି ଗ୍ରାମର ଲୋକେ। ଗ୍ରାମରେ ମୋଟ 20ଟି ପରିବାର, ଆଦିମ ଅଧିବାସୀ କନ୍ଧ ସମ୍ପ୍ରଦାୟର ପ୍ରାୟ 150 ଜଣ ବସବାସ କରନ୍ତି। କିନ୍ତୁ ବର୍ତ୍ତମାନ ବାଧକ ସାଜିଛି ପାଣି। ନଳକୂପ ନଥିବାରୁ ନାଳରୁ ଚୁଆ ଖୋଳି ଝୁଡ଼ି ବସାଇ 1 କିଲୋମିଟର ପାଣି ବୋହି ବ୍ୟବହାର କରୁଛନ୍ତି। ଏହି ବିଷାକ୍ତ ପାଣି ବ୍ୟବହାର କରିବା ଦ୍ୱାରା ଗ୍ରାମରେ ଏବେ କିଡନୀ ରୋଗ ବ୍ୟାପିଛି। ଗତ 3 ମାସ ପୂର୍ବେ କିଡନୀ ରୋଗରେ ପୀଡ଼ିତା ଉତ୍ତରା ପ୍ରଧାନ ମୃତ୍ୟୁବରଣ କରିଥିବା ବେଳେ ସପ୍ତେଶ୍ୱର ମାଝୀ, ଶ୍ୟାମଘନ ଦେହୁରୀ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀମାନେ ଜଣାଇଛନ୍ତି।
ପାଣି ଖାଇବା ପାଇଁ ଗଲା ବର୍ଷ ଏମିତି ଫଟୋ ଉଠେଇକି ଛାଡ଼ିଥିଲୁ, କୌଣସି ସରକାର ବି ଆମଙ୍କର ଏଇ ଦୁଃଖ ବି ଦେଖିଲେ ନାହିଁ। ଏଇ ଗାଁରେ ଯାହା ବଞ୍ଚିଥିବାଟା ଯାହା ଖରା ମାସ ହେଲେ ଆମେ ଛଟପଟ ଯାହା ହେଉଛୁ, କେଉଁ ସରକାରୀ ହେଲେ ଟିକେ ଦୟା ହେଇତା ବୋଲେ ଆସିକି ହେଲେ ବିଷ କି ମୋହରା ଦେଇକି ମାରି ଦେଇକି ଯାଇତା। କୌଣସି ସରକାର ବି ଟେରି ଆଖିରେ କୌଣସି ଚାହୁଁନାହାନ୍ତି। ଫୁଲରେ ଦେଇକିରି ଉଡ଼ି ଯାଉଛି ତାଙ୍କ ସରକାରୀ ପାଖରେ ଆମର ଆପତ୍ତି କଲାଟା। ଆମର ବିନତି କେହି ବି ଘେନୁନାହାନ୍ତି। ତେଣୁକରି ଆମେ ଯାହା ଫଟୋ ଦେବାଟା ଯାହା ଯଦି ଏ ବର୍ଷ ଦିଆ ନଗଲା, ଆମେ ଆଉ କେବେ ହେଲେ ଭୋଟ ଦେବୁ ନାହିଁ କାହାକୁ। କୌଣସି ଯିଏ ଆସିଲେ ତାକୁ ହାଣିବାଟା ହାଣିବୁ ଏଇ ଜାଗାରେ।
ଗ୍ରାମବାସୀଙ୍କ ମତ ଅନୁଯାୟୀ ପ୍ରତିବର୍ଷ ଏହି ପାଣି ରାସ୍ତା ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି।
ପାଣି ସମସ୍ୟା ଆମର ବହୁତ ଅସୁବିଧା ହେଉଛି। ଆମେ ନାଳରୁ ପାଣି ଆସିକି ସମସ୍ତେ ଚୁଆ ଖୋଳିକି ପାଣି ନେଉଛୁ। ପିଇବା ପାଣି ନାହିଁ, ଆଉ ଗଲେ ତା କୂଅ ନାହିଁ, ବନ୍ଧ ନାହିଁ, ପୋଖରୀ ନାହିଁ, କିଛି ନାହିଁ। ଗାଧୋଇବା ବି ଅସୁବିଧା, ଖାଇବାକୁ ଆମର ପାଣି ଅସୁବିଧା। ଆଉ ଗଲେ ବହୁତ ଦୂରରୁ ଆମେ ଆସିକି ପାଣି ନେଉଛୁ, 2 କିଲୋମିଟର। ଆମର ପଞ୍ଚାୟତ ହେଉଛି ମାହାଲକିପଡ଼ା, ମାହାଲକିପଡ଼ା ପଞ୍ଚାୟତ। ଆମର ଗ୍ରାମ ହେଉଛି ନନ୍ଦାଗାଡ଼ୁ। ଏ ସମସ୍ୟାରେ ଆମର ପାଣି ଭାରି ଅସୁବିଧା ହେଉଛି।
ସରକାରକୁ କ'ଣ କହିବେ ପାଣି ପାଇଁ?
ସରକାରକୁ ଯାହା ହେଲେ ଆମକୁ ଅନୁଦାନ ଦେବେ। ପାଣି କୂଅ ବା ନଳକୂଅ, ବନ୍ଧ ଆମ ଗାଁରେ କିଛି ନାହିଁ। ପଞ୍ଚାୟତରୁ ଟ୍ୟାଙ୍କରରେ ପାଣି ଦିଆଯାଉ। ଆଉ ପାଣି ଲାଗି ଆମେ ବହୁତ ଅସୁବିଧା।
ଏହା ବାବଦରେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ରାସ୍ତାର ଅସୁବିଧା ଯୋଗୁଁ ଟ୍ୟାଙ୍କର ପାଣି ଯୋଗାଇବା ସମ୍ଭବ ନୁହେଁ ବୋଲି ସେ ମତ ରଖିଥିଲେ। ଏଣୁ ଜିଲ୍ଲା ପ୍ରଶାସନ ଗ୍ରାମର ସମସ୍ୟାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ପାଣି ଓ ରାସ୍ତାର ସମସ୍ୟାକୁ ସମାଧାନ ପାଇଁ ଗ୍ରାମବାସୀମାନେ ଗୁହାରି କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ବହୁତ ଅସୁବିଧା ହେଉଛୁ। ଏଥିପାଇଁ ଆମେ ସରକାରକୁ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବି ମାନେ ରିପ୍ଲାଏ କରୁଛୁ, ଜଣେଇଛୁ ବି ମଧ୍ୟ, ଖବର ବି ଦେଇଛୁ, ସେ ଆମ କଥା ଶୁଣୁନାହାନ୍ତି। କାରଣ ଆମେ ଗ୍ରୀଷ୍ମ ପ୍ରଭାବରେ ବହୁତ ପାଣି ପିଇବା ପାଇଁ, କେବଳ କି ଗାଧୋଇବା ପାଇଁ ବହୁତ ହଇରାଣ। କିନ୍ତୁ ଆମ ନଳକୂଅ ଗୋଟେ ଅଛି ମଧ୍ୟ, ସେଇଟା ବହୁତ ଦିନରୁ ଖରାପ ହେଇକି ପଡ଼ିଛି। ତାପରେ କୂଅ ବି ନାହିଁ। ଆଉ ଏବେ ବର୍ତ୍ତମାନକୁ ଗୋଟେ ଏକ ନାଳରୁ ଆମେ ସମସ୍ତେ ଗ୍ରାମବାସୀ ପାଣି ନେଇକି ସମସ୍ତେ ଖାଉଛୁ, ଯାହାକି ଦ୍ୱାରା କି ଆମର ରୋଗଗ୍ରସ୍ତ ହେଉଛନ୍ତି। କିଡ଼ନୀ ପ୍ରଭାବରେ ଏକ ଆମର ଗୋଟେ କାକା ହେବ, ସେଇ ପର୍ଯ୍ୟନ୍ତ କିଡ଼ନୀ ବେମାରୀ ଅଛନ୍ତି। ଆମେ ସରକାର କହୁଛୁ, ମୁଁ ସରକାର କହୁଛି, ଆମ ଗ୍ରାମବାସୀ ସରକାର କହୁଛୁ, ସେ ଆମକୁ ନିହାତି ଏକା ଗୋଟେ ନଳକୂପ ଦେବ ଏବଂ କୂଅ ବି ମଧ୍ୟ ଦେଇପାରେ। ସେଥିପାଇଁ ଆମେ ବହୁତ ମାନେ ଏବେ ବି ବର୍ତ୍ତମାନ ଦୁଃଖିତ ଅଛୁ। ସେ ଆମକୁ କିନ୍ତୁ ସରକାର ଆମକୁ ଗୋଟେ ନଳକୂଅ କିମ୍ବା ପାଣି ଟ୍ୟାଙ୍କର ପାଇଁ ଯୋଗାଇ ଦେଲେ ଆମେ ବହୁତ ଖୁସି ହେବୁ। ଆଉ ସେଥିପାଇଁ ଆମର ଜୀବନ ବି ଯାଇପାରେ ବି। ବହୁତ 2 କିଲୋମିଟର ହେଉଛି, ଆମକୁ ପାଣି ନେଇ ଆସୁଛୁ ନଳକୂଅ। ଆଉ ବହୁତ ହଇରାଣରେ ଏବେ ବର୍ତ୍ତମାନ ଅଛନ୍ତି। ଆମର ପାଖାପାଖି ଆମର ସମସ୍ତେ ମା ମାଉସୀ ଅଛନ୍ତି, ସେମାନେ ଲାଇନରେ ଚୁଆ ଖୋଳିକି ମଧ୍ୟ ନେଉଛନ୍ତି। ଆଉ ଏଠି ଆମେ ଗଭର୍ଣ୍ଣମେଣ୍ଟକୁ ନିହାତି ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ସରକାର ଆମ କଥା ନିହାତି ଶୁଣିବାକୁ ବାଧ୍ୟ। ନହେଲେ ଆଗାମୀ ଅଧ୍ୟାୟରେ ଆମେ ଯଦି ଇଲେକ୍ସନକୁ ଭୋଟ ନେବା ପାଇଁ ଆସନ୍ତି ଯେକୌଣସି ବ୍ୟକ୍ତି, ଆମେ ଭୋଟ ଦେଇପାରିବୁ ନାହିଁ ସେମାନଙ୍କୁ। ଏଇଟା ଆମର ମାନେ ସତ୍ୟ ଲକ୍ଷ୍ୟ। ଯିଏ ଗୋଟେ ଗୋଟେ ଏମିତି ଜାଗାରେ ଦେଖାଯାଉଛି ସମସ୍ୟା, ନଳକୂଅ ଘରେ ଘରେ ଖୋଳାଯାଉଛି, କିନ୍ତୁ ଗ୍ରାମବାସୀ ପାଇଁ କିନ୍ତୁ କୌଣସି ଆମର ବଡ଼ ନନ୍ଦାଗଡ଼ରେ ନଳକୂଅ ଗୋଟେ ବି ମଧ୍ୟ ନାହିଁ। ଗରିବ ଲୋକଙ୍କ ପାଇଁ କିଛି ମିଳୁନାହିଁ। ମୁଁ ଆମକୁ ଦୃଷ୍ଟିପାତ କରୁ, ସେ ଆମକୁ ଦେଖୁ, ଆମର ନିବେଦନ ଶୁଣୁ। ମୁଁ ଏଥିପ୍ରତି କ୍ଷମା ସହ ପ୍ରାର୍ଥନା କରୁଛି ସରକାର ନିକଟ, ସେ ଆମକୁ ନଳକୂଅ ଖଣ୍ଡେ ଦେଉ।
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।